ସରିଛି ଓଡ଼ିଶା ବିଧାନସଭାର ବଜେଟ ଅଧିବେଶନ। ଏଥିରେ 2020 ଏବଂ 21ର ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଛି। 1,50,000 କୋଟିର ବ୍ୟୟ ମଞ୍ଜୁରୀ ବିଲ୍ ଗିଲୋଟିନ୍ ଯୋଗେ ପାରିତ ହୋଇଛି। ଏହା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭା ମୁଲତବୀ ମଧ୍ୟ କରିଦିଆଯାଇଛି। ପ୍ରଥମ ଥର ପାଇଁ ଲୋକସଭା ଭବନ ସମ୍ମିଳନୀ କକ୍ଷରେ ଏହି ବୈଠକ ବସିଥିଲା। ଅଧିକାଂଶ ବିଧାୟକ ଆଜି ମୁହଁରେ ମାସ୍କ ପିନ୍ଧି ଆସିଥିବାର ଦେଖିବାକୁ ମିଳିଥିଲା। ସେମାନଙ୍କ ମଧ୍ୟରୁ କିଛି ବିଧାୟକ ନିଜେ ଗାଡ଼ି ଚଲାଇ ଆସିଥିଲେ। କରୋନା ସତର୍କତା ପାଇଁ ହଲ୍ ଭିତରେ ଗୋଟିଏ ଧାଡ଼ିରେ 8ରୁ 9 ଜଣ ବିଧାୟକ ବସିବାକୁ ବ୍ୟବସ୍ଥା କରାଯାଇଥିଲା। ସାମାଜିକ ଦୂରତା ରକ୍ଷା ପାଇଁ ଜଣେ ଲେଖାଏଁ ସଦସ୍ୟଙ୍କ ମଧ୍ୟରେ ଯେପରି ଗୋଟିଏ ମିଟରରୁ ଅଧିକ ଦୂରତା ରହିବ, ସେ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଫେବୃଆରୀ 14ରୁ ଆରମ୍ଭ ହୋଇଥିଲା ବଜେଟ୍ ଅଧିବେଶନ। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 26 ଯାଏ ଚାଲିଥିଲା। ଦ୍ୱିତୀୟ ଅଧିବେଶନ ମାର୍ଚ୍ଚ 11ରୁ ଆରମ୍ଭ ହୋଇଥିଲେ ବି କରୋନା ପାଇଁ 13ରୁ 29 ଯାଏ ବିଧାନସଭାକୁ ବନ୍ଦ ରଖାଯାଇଥିଲା।
ଆମେ ଦେଖନ୍ତୁ, ଆମର ସ୍ପିକର ଯାହା କହିଥିଲେ ସେଇ ମୁତାବକ ଆମେ ଆସିଛୁ। ସେମିତି ବିଶେଷ ଆସିନି। ଆମେ 7 ଜଣ ନହେଲେ ଅଧିକ ଜଣେ 8 ଜଣ ଏଇ ଦୃଷ୍ଟିକୋଣରେ ଆସିଛୁ। କିନ୍ତୁ ନାଇଁ, ଭିତରକୁ କାହିଁକି ଯିବେ? ଆମର ଯାହା ପଲିସି ହେଇଛି, ଯେଉଁ 30% ଆମର ବିଧାୟକମାନେ ରହିବେ ସବୁ ଦଳର, ସେଇ ଆଧାରରେ ଆମେ କରୁଛୁ।
ଲକଡାଉନ ଯୋଗୁଁ ରାଜ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅଭାବ ଦେଖିବାକୁ ମିଳୁଛି। କରୋନାରେ ମାର୍କେଟ ସ୍ଥିତି ନେଇ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଆମେ ସଜାଗ ଅଛୁ, ବଜାରରେ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ଅଛି, ତେଣୁ ରାଜ୍ୟବାସୀ ଆତଙ୍କିତ ହେବାର ନାହିଁ। ସମସ୍ତଙ୍କ ସହଯୋଗରେ ଆମେ ଏହାର ମୁକାବିଲା କରିବୁ ବୋଲି କହିଛନ୍ତି ମନ୍ତ୍ରୀ।
Working. I am very much obliged to the people of those who are working under our department, that is Food and Civil Supplies. They are working day and night. All the fair price shop owners and the dealers, they are doing yeoman service now. ବଜାରରେ ଭିଜିଲାଣ୍ଟ ଆମେ ଅଛୁ ଏବଂ ଆମେ ଇଚ୍ଛା କରୁଛୁ ଆପଣମାନେ ମଧ୍ୟ ଭିଜିଲାଣ୍ଟ ହୁଅନ୍ତୁ। ଯେଉଁ ଜାଗାରେ ଆମେ ସୋସିଆଲ ମିଡ଼ିଆରେ ଏବଂ ଅନ୍ୟାନ୍ୟ ମିଡ଼ିଆରେ ଜଣେଇଛୁ, ଯେଉଁ ଜାଗାରେ କମ୍ପ୍ଲେନ୍ ହେଉଛି, we are addressing it then and there.